ବାପାଙ୍କ ମୃତ୍ୟୁ ପରେ ଚାରି ଭଉଣୀ ନିଖୋଜ। ଘଟଣାକୁ 17 ଦିନ ହୋଇଥିଲେ ବି ଏନେଇ କୌଣସି ଖୋଜ ଖବର ପାଉନାହାନ୍ତି ପରିବାର ଲୋକେ। ନୂଆପଡ଼ା ଜିଲ୍ଲା ଲଖନା ଥାନାର କୁରୁମପୁରୀ ଗାଁର ଚାରିଜଣ ଭଉଣୀ ନିଖୋଜ ହୋଇଥିବା ନେଇ ଭାଇ କଲ୍ୟାଣ ଅହିର ଥାନାରେ ଏତଲା ଦେଇଛନ୍ତି। ଡିସେମ୍ବର 20ରେ ଉଭେରାମ ଅହିର ଅସୁସ୍ଥ ହେବାରୁ ପରିବାର ଲୋକେ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ହେଲେ ଦିନ ଗୋଟାଏ ବେଳେ ତାଙ୍କର ମୃତ୍ୟୁ ହୋଇଥିଲା। ପୁଅ କଲ୍ୟାଣ ବାପାଙ୍କ ମୃତଦେହ ଘରକୁ ଆଣିବା ସହିତ ବନ୍ଧୁବାନ୍ଧବଙ୍କୁ ସତ୍କାରରେ ସାମିଲ ହେବାକୁ କହିଥିଲେ। ହେଲେ ଚାରି ଭଉଣୀ ବିସିନୀ, ଭୁବନେଶ୍ୱରୀ, ସୁଲୋଚନା ଓ ରାଧିକା ଏଥିରେ ଅରାଜି ହୋଇଥିଲେ। ରାତି ପାହିଲେ ସତ୍କାର କରିବାକୁ କହିଥିଲେ। ହେଲେ ବନ୍ଧୁବାନ୍ଧବଙ୍କ ପରାମର୍ଶରେ କଲ୍ୟାଣ ସନ୍ଧ୍ୟାରେ ହିଁ ଶବ ସତ୍କାର କରିଥିଲେ। ଶବ ସତ୍କାର କରି ଫେରିବା ବେଳକୁ ଚାରି ଭଉଣୀ ଘରେ ନଥିଲେ। 17 ଦିନ ହେଲା ଘରକୁ ନ ଫେରିବାରୁ ଏନେଇ ଥାନାରେ ଅଭିଯୋଗ କରିଛନ୍ତି ଭାଇ।
ଆମେ ଧରିକରି ମଶାଣିକୁ ବାହାରି ଗଲୁ। ବାହାରିଲା ପରେ ମାନେ ଘରୁ ବାହାରିଗଲେ ଚାରିଜଣ।
କେତେ ଜଣ? ଚାରି ଜଣ ଭଉଣୀ ଆପଣଙ୍କର?
ହଁ।
ଖୋଜାଖୋଜି କଲ?
ତାପରେ ଖୋଜାଖୋଜି କଲୁ, ବାହାର ଦୁଃଖରେ ବାହାରିଥିବା ପାଖରେ ବନ୍ଧୁବାନ୍ଧବ ଘରେ ରହିଥିବା ବୋଲିକରି କିଛି ଜଣା ନ ପଡ଼ିଲା।
ଆଜି କେତେ ଦିନ ହେଲାଣି?
ଆଜି 16-17 ଦିନ ହେଇଯାଉଛି।
ତାପରେ କେନ୍ତା କଲ?
କଲ୍ୟାଣରେ ଚାରିଟା ବହେନ ଥିଲା, ହେ ପଲେଇ ଗଲେ ତାର ବାପା ଖରାପ ହେଲେ କି।
କେତେବେଳେ ଗଲେ?
ସନ୍ଧ୍ୟାରେ।
ମଶାନ ପଦା ନେଲା କି?
ହଏ, ମଶାନ ପଦା ନେଲା କି।
ନୂଆପଡ଼ା ଜିଲ୍ଲାରୁ ଖବର ଆସି ପହଞ୍ଚୁଛି, ବାପାଙ୍କ ମୃତ୍ୟୁ ପରେ ଚାରି ଭଉଣୀ ନିଖୋଜ ହୋଇଥିବାର ଖବର ଆସି ପହଞ୍ଚୁଛି। 17 ଦିନ ହେଲା ଚାରି ଭଉଣୀ ନିଖୋଜ ଅଛନ୍ତି। ତେବେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ମାୟାଧର ସରାଫ। ମାୟାଧର, ପୁରା ଘଟଣା କ'ଣ? ସେପଟେ 17 ଦିନ ହେଲାଣି, ଏପର୍ଯ୍ୟନ୍ତ ଚାରି ଭଉଣୀଙ୍କର କିଛି ଖୋଜ ଖବର ନାହିଁ। ଭାଇ କ'ଣ ଅନୁମାନ କରୁଛନ୍ତି, କୁଆଡ଼େ ଯାଇଥାଇ ପାରନ୍ତି? ସେପଟେ ପୋଲିସ ଏନେଇ କ'ଣ କାର୍ଯ୍ୟାନୁଷ୍ଠାନ ନେଇଛି?
ହଁ, ଦେଖନ୍ତୁ ଅପୂର୍ବ, ଇଏ ହେଉଛି ନୂଆପଡ଼ା ଜିଲ୍ଲା କୁରୁମପୁରୀ ଯୋଉ ଅଛି ଲଖନା ଥାନା ଏରିଆ ଗୋଟେ ଗାଁ ଅଛି କୁରୁମପୁରୀ, ସେ ଗାଁରେ ଏକ ଅଭାବନୀୟ ଘଟଣା ଘଟିଛି। ଗତ ଡିସେମ୍ବର 20 ତାରିଖ ଦିନ କୁରୁମପୁରୀ ଗାଁର ଉଭେରାମ ଅହିର ହଠାତ୍ ତାଙ୍କୁ ଅସୁସ୍ଥ ହୋଇ ପଡ଼ିଥିଲେ। ଅସୁସ୍ଥ ହେଲା ପରେ ତାଙ୍କୁ ସ୍ଥାନୀୟ ନୂଆପଡ଼ା ଜିଲ୍ଲା ମେଡିକାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା ଏବଂ ମାନେ ତାଙ୍କର ଦିନ ଗୋଟାଏରେ ତାଙ୍କର ଦେହାନ୍ତ ହେଇଯାଇଥିଲା। ଦେହାନ୍ତ ହେଲା ପରେ ସେମାନେ ଶବକୁ ନେଇ ଗାଁକୁ ଫେରିଥିଲେ। ଆଉ ସେତେବେଳେ ତାଙ୍କର ଯୋଉ ଅଛନ୍ତି ଚାରି ଝିଅ, ବିସିନୀ ଅହିର, ଭୁବନେଶ୍ୱରୀ ଅହିର, ସୁଲୋଚନା ଅହିର, ରାଧିକା ଅହିର, ଏମାନେ ବନ୍ଧୁବାନ୍ଧବଙ୍କୁ କହିଥିଲେ ଯେ ତାଙ୍କ ବାପାଙ୍କର ଡେଡ୍ ବଡିଟାକୁ ଏବେ ସତ୍କାର ନ କରି ଗୋଟେ ରାତି ପରେ ସକାଳେ ତାଙ୍କୁ ଶବ ସତ୍କାର କରାଯାଉ। କିନ୍ତୁ ଲୋକେ ମନା କଲେ, ଯେହେତୁ ଟାଇମ ସମୟ ଅଛି, ଆଜି ହିଁ ସନ୍ଧ୍ୟା ସୁଦ୍ଧା ତାଙ୍କୁ ଶବ ସତ୍କାର କରିବ। ତାପରେ ବହୁତ ବାଦ ବିବାଦ ପରେ ବନ୍ଧୁବାନ୍ଧବ ତାଙ୍କୁ ମୃତକଙ୍କ ଶବକୁ ନେଇ ଗାଁ ଶ୍ମଶାନକୁ ନେଇଥିଲେ। ଆଉ ଯେତେବେଳେ ଫେରିଲେ ଦେଖିଲେ ଯେ ଏଇ ଚାରି ଭଉଣୀ ଆଉ ଘରେ ନାହାନ୍ତି। ତାପରେ ପାଖାପାଖି ଖୋଜାଖୋଜି କଲେ, ତାଙ୍କର ବିଭିନ୍ନ ବନ୍ଧୁବାନ୍ଧବଙ୍କୁ ପଚରା ଉଚରା କଲେ, ବିଭିନ୍ନ ସ୍ଥାନରେ ତାଙ୍କୁ ମାନେ ଖୋଜାଖୋଜି କଲେ, କିନ୍ତୁ ଆଜିକି 17-18 ଦିନ ହେଇଗଲା, ଚାରି ଭଉଣୀଙ୍କର କୌଣସି ଖବର ମିଳିଲା ନାହିଁ। କିଛି ଦିନ ତଳେ ତାଙ୍କ ଭାଇ ଯୋଉ ଅଛନ୍ତି କଲ୍ୟାଣ ଅହିର, ସେ ଲଖନା ଥାନାରେ ଏବଂ ନୂଆପଡ଼ା ପୋଲିସରେ ଗୋଟେ ଅଭିଯୋଗ କରିଛନ୍ତି, ତାଙ୍କ ଚାରି ଭଉଣୀ ଘରୁ ନିଖୋଜ ହେଇଛନ୍ତି। ପୋଲିସ ମଧ୍ୟ ତଦନ୍ତ କରୁଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାଙ୍କର କୌଣସି ସୂଚନା
ବର୍ତ୍ତମାନ ସୁଦ୍ଧା ଚାରି ଭଉଣୀଙ୍କର ଖୋଜ ଖବର ମିଳିନଥିବା ବେଳେ ପୋଲିସ ଚେଷ୍ଟା ଚଳାଇଛି, ପ୍ରୟାସ କରୁଛି, ତନାଘନା କରୁଛି ଯେ ଚାରି ଭଉଣୀ କେଉଁଠି ଅଛନ୍ତି, ତାଙ୍କୁ ଖୋଜିବା ପାଇଁ, ଠାବ କରିବା ପାଇଁ ପ୍ରୟାସ ମଧ୍ୟ କରାଯାଉଛି। ବହୁତ ବହୁତ ଧନ୍ୟବାଦ ମାୟାଧର ସରାଫ, ଆମ ପ୍ରତିନିଧି, ଯେ ଏକେ ନେଇ ପୁରା ଅପଡେଟ୍ ଦେଉଥିଲେ।